ଆପଣ ଶୁଣୁଥିଲେ ଆଇଏମଡି ଡିଜି ଯେଉଁ ରଖୁଥିଲେ ବା ତଥ୍ୟ ଯେଭଳି ଭାବେ ରଖୁଥିଲେ ଯେ ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ, ତା ସହିତ ଯେଉଁ ଉପକୂଳ ଓଡ଼ିଶା କଥା ମଧ୍ୟ କହିଛନ୍ତି 6 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବା ଅଧିକ ରହିପାରେ। ତା ସହିତ ଯେଉଁ ସାମୁଦ୍ରିକ ଜୁଆର କଥା କୁହାଯାଉଛି ଯେଭଳି ଭାବେ 4 ମିଟର ଉଚ୍ଚରେ ରହୁଥିଲା, କିନ୍ତୁ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର ଏସବୁରେ 3ରୁ 4 ଘଣ୍ଟା ଭିତରେ ମଧ୍ୟ ଜୁଆର ଆସିପାରେ, କିନ୍ତୁ ତାର ଯଦି କହିବା ଉଚ୍ଚତା ଆମେ 2 ମିଟର ରହିପାରିବ। ତେଣୁ ଇଏ ଯେଭଳି ଭାବେ ତଥ୍ୟ ରହୁଛି। ପ୍ରଶାନ୍ତ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେଠାକାର? ପ୍ରଶାନ୍ତ, କ'ଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ପ୍ରଶାନ୍ତ।
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ସୋର ପାଖାପାଖି ଜାତୀୟ ରାଜପଥ କଡ଼ର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ରହିଛି ଏ ଜାତୀୟ ରାଜପଥର ଦୃଶ୍ୟ। ସୋର ପାଖରେ ଉଭୟ ଜାତୀୟ ରାଜପଥର ଡାହାଣ ପଟ କୁହନ୍ତୁ ବାମ ପଟ କୁହନ୍ତୁ, ଇଏ ହେଉଛି ବାତ୍ୟା ଯେତେବେଳେ କ୍ରସ୍ କରିଛି ତା ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ ଆପଣ ଦେଖୁଛନ୍ତି।
ହୁଁ
ତୁହାକୁ ତୁହା ବର୍ଷା ମଧ୍ୟ ଲାଗିକି ରହିଛି, ଏବେ ମଧ୍ୟ ବାଦଲ ଢାଙ୍କିକି ରହିଛି ଆକାଶରେ, କଳାହାଣ୍ଡିଆ ମେଘ ଯାହାକୁ କୁହନ୍ତି ବର୍ଷୁଛି। ତା ସହିତ ଆପଣ ଦେଖନ୍ତୁ ପବନ ମଧ୍ୟ ତୁହାକୁ ତୁହା ରହିଛି। ଆଉ ଇଏ ହେଉଛି ଜାତୀୟ ରାଜପଥ ଯେଉଁ ରହିଛି ତା କଡ଼ର ଦୃଶ୍ୟ ଆପଣ ଦେଖନ୍ତୁ। ଯୁଆଡ଼େ ଦେଖିଲେ ଖାଲି ଏଇ ଜଳାର୍ଣ୍ଣବ ଦେଖାଯାଉଛି ଏବଂ ପୁରା ପାଣି ଯେମିତି ଲହଡ଼ି ମାରୁଛି, ଯିଏ କୁହାଯାଉଛି ଏକ ବନ୍ୟାର ଭ୍ରମ ସୃଷ୍ଟି କଲା ଭଳି ଲାଗୁଛି। ୟାକୁ ଦେଖିଲେ ଆପଣ କ'ଣ କହିପାରିବେ ପ୍ରିୟଙ୍କା? କେବଳ ବନ୍ୟା ଭଳି ସ୍ଥିତି ହିଁ ସୃଷ୍ଟି ହେଇଛି ଯେତେବେଳେ ତଳି ଅଞ୍ଚଳରେ ଅଧିକ ବର୍ଷା ହେଇଛି ଏବଂ ଏ ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେଇଛି, ଜୋରରେ ବର୍ଷା ହେଇଛି, ଏ ହେଉଛି ସେ ବର୍ଷା ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ।
ହୁଁ ହୁଁ
ବର୍ତ୍ତମାନ ବି ବର୍ଷା ଲାଗିକି ରହିଛି। ଆପଣ ଦେଖନ୍ତୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱ ବର୍ତ୍ତମାନ ଏଇଭଳି ସ୍ଥିତି ରହିଛି। ଆପଣ ଜାଣିଛନ୍ତି ଯେତେବେଳେ ତିତଲି ହେଇଥିଲା, ତିତଲି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଇଭଳି ବନ୍ୟାର ସୃଷ୍ଟି ହେଇଥିଲା। ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବର୍ଷା ହେଲା, ନଦୀରେ ପାଣି ଆସିକି ବନ୍ୟା ସୃଷ୍ଟି ହେଇଥିଲା। ଜାତୀୟ ରାଜପଥ ବ୍ରହ୍ମପୁର ଯେଉଁ ଜାତୀୟ ରାଜପଥ ରହିଛି ଆପଣ ଜାଣିଛନ୍ତି, ସେ ଜାତୀୟ ରାଜପଥ କଡ଼ରେ ପାଣିର ଏଇଭଳି ଭାବରେ ସୁଅ ଟପିଥିଲା ଏବଂ ଜାତୀୟ ରାଜପଥକୁ ମଧ୍ୟ ଟପିକି ପାଣି ଯାଉଥିଲା। ଏଠି ଯେହେତୁ ଜାତୀୟ ରାଜପଥ ଉଚ୍ଚା ରହିଛି, ଏହା ଦୁଇ ପଟରେ ଡାହାଣ ପଟ ଏବଂ ବାମ ପଟ ଉଭୟ ପଟରେ ବର୍ତ୍ତମାନ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି ଦେଖାଯାଉଛି, ଯେମିତିକି ବନ୍ୟା ସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ବନ୍ୟା ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ ଯେଭଳି ଥାଏ। ବର୍ତ୍ତମାନ ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଠିକ୍ ସେଇଭଳି ଭାବରେ ଜଣାପଡ଼ୁଛି, ଗୋଟେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବାତ୍ୟା ହେଇଛି କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟାର ଭ୍ରମ ବର୍ତ୍ତମାନ ସୃଷ୍ଟି କରୁଛି। ଯୁଆଡ଼େ ଚାହିଁଲେ ପୁରା ପାଣି ଏବଂ ସବୁଠି ଜଳାର୍ଣ୍ଣବ ହେଇକି ରହିଛି, ପାଣି ଲହଡ଼ି ମାରୁଛି। ଆପଣ ଦେଖୁଛନ୍ତି ହେଉଛି ସୋର ପରର ଦୃଶ୍ୟ। ଏଠି ମଧ୍ୟ ପୂର୍ବରୁ ଫ୍ଲାସ୍ ଫ୍ଲଡ୍ ଆସିବା ନେଇକି ମଧ୍ୟ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସରକାର ପ୍ରସ୍ତୁତ ମଧ୍ୟ ରହିଛନ୍ତି।
ହୁଁ
ଅନେକ ଟିମ୍ ମଧ୍ୟ କରାଯାଇଛି। ଜଳସମ୍ପଦ ବିଭାଗର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଥିଲେ ଜ୍ୟୋତିର୍ମୟ ରଥ, ସେ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଟିମ୍ ପ୍ରସ୍ତୁତ କରାଯାଇଛି ଯେ ବାତ୍ୟା ଯେତେବେଳେ କ୍ରସ୍ କରିବ ତା ପରବର୍ତ୍ତୀ ଅବସ୍ଥାରେ ଅଧିକ ବର୍ଷା ହେଲେ କିଭଳି ଭାବରେ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ, ସେ ନେଇକି ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ଡିଭିଜନରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସବୁ ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା କ୍ରସ୍ କରିବା ପରେ ମଧ୍ୟ ବର୍ଷା ଯେହେତୁ ଲାଗିକି ରହିଛି, ବୋଧହୁଏ କେଉଁଠି ସେ ଅଧିକାରୀମାନେ ପରବର୍ତ୍ତୀ ଅବସ୍ଥାରେ କିଭଳି ଡ୍ରେନେଜ୍ ହେଇପାରିବ, ପାଣି ନିଷ୍କାସନ ହେଇପାରିବ ସେ ବ୍ୟବସ୍ଥା କରିବେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ପୁଣି ଆପଣଙ୍କୁ ଟିକେ ଦେଖେଇବେ ଯେ କିଭଳି ଭାବରେ ଦୃଶ୍ୟ ରହିଛି, ଜାତୀୟ ରାଜପଥ କଡ଼ର ଦୃଶ୍ୟ କିଭଳି ଭାବରେ ରହିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି, ଯେଭଳି ଭାବରେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ଯେଭଳି ବନ୍ୟା ହେଇଛି ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଚାଷ ଜମି ଚାହିଁଲେ ଗାଁ ଯୁଆଡ଼େ ଚାହିଁଲେ କେବଳ ପାଣି ଉଭୟ ପଟରେ ରହିଛି ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଯଦି କରା ନଯାଏ ତାହେଲେ ସ୍ଥିତି ଆହୁରି ଗମ୍ଭୀର ହେବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ଜାଣିଛନ୍ତି ଏବେ ସମୁଦ୍ର ମଧ୍ୟ ଜୁଆରିଆ ରହିଛି। ଆଜି ଯେହେତୁ ପୂର୍ଣ୍ଣିମା, ସମୁଦ୍ର ଜୁଆରିଆ ଅଛି, ସମୁଦ୍ର ପାଣି ଟାଣୁନାହିଁ, ଏପଟେ ବାତ୍ୟା ସମୁଦ୍ର ଅଶାନ୍ତ ରହିଛି।
ହୁଁ ହୁଁ ବିଲକୁଲ
ଏଭଳି ସ୍ଥିତିରେ ବର୍ଷା ଅଧିକ ହେଲେ ବର୍ଷା ଜଳ ସମୁଦ୍ରକୁ ନିଷ୍କାସନ ହେଇପାରୁନି ଦ୍ୱାରା ଯେଉଁଥିପାଇଁ କି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପ୍ରିୟଙ୍କା,
ନିହାତି ଭାବେ ପ୍ରଶାନ୍ତ, ଆଇଏମଡି ଡିଜି ମଧ୍ୟ ଇଏ ମଧ୍ୟ ତଥ୍ୟ ମଧ୍ୟ ରଖିଛନ୍ତି ଯେ ୟାସ୍ ତ ଚାଲିଯାଇଛି, କିନ୍ତୁ ଯେଉଁ 6 ଘଣ୍ଟା ରହିଛି ସମୟ, ଏଇ ସମୟ ମଧ୍ୟରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ରହିବ ଅଧିକ, ପବନ ଟିକେ ଟିକେ ମଧ୍ୟ ରହିବ। ତେଣୁ ଆପଣ ଯେଉଁ ଜାଗାର ଦୃଶ୍ୟ ଦେଖାଉଛନ୍ତି ଜାତୀୟ ରାଜପଥ କଡ଼ର ଇଏ ଦୃଶ୍ୟ ସୋରର, ସେଠାରେ କିଭଳି ଭାବେ ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯାଉଛି। ଆପଣ ଜଳ ନିଷ୍କାସନ କଥା ମଧ୍ୟ ଉଠାଇଛନ୍ତି, ଯଦି ଯଥାଶୀଘ୍ର ଜଳ ନିଷ୍କାସନ ନ କରାଯାଏ ସେଠି ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହୋଇପାରେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ଆହୁରି ମଧ୍ୟ ସଜାଗ ରହିବା ଆବଶ୍ୟକ ହୋଇପଡ଼ୁଛି ସେଠାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଫ୍ଲାସ୍ ଫ୍ଲଡ୍ ଆସେ ବା ବାତ୍ୟା ଯେତେବେଳେ କ୍ରସ୍ କରିବ, ତାକୁ ଯେଉଁ ବର୍ଷା ରହିବ, ଅନେକ ଜାଗାରେ ଭାରି ବର୍ଷା ରହିବ, ଭୀଷଣରୁ ଅତି ଭୀଷଣ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଏ ସ୍ଥିତି ସୃଷ୍ଟି ହେବ ଏବଂ ଫ୍ଲାସ୍ ଫ୍ଲଡ୍ ଆସିବାର ସମ୍ଭାବନା ରହିଛି।
ହୁଁ ହୁଁ
ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି ଜଳସମ୍ପଦ ବିଭାଗର ସଚିବ, ସେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ବିଭିନ୍ନ ଟିମ୍ ଗଠନ ହେଇଛି କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ।
ହୁଁ
କିନ୍ତୁ ଏଠି ଆଉ ଗୋଟେ ସମସ୍ୟା ରହିଯାଉଛି ଯେ ଯେହେତୁ ଜୁଆରିଆ ରହୁଛି ସମୁଦ୍ର, ନଦୀ ମଧ୍ୟ ଦେଇକି ଯେଉଁ ବର୍ଷା ଜଳ ଗୁଡ଼ିକ ସମୁଦ୍ରକୁ ଯାଇପାରୁନାହିଁ, ବର୍ଷା ଜଳ, ଉଚିତ ବର୍ଷା ଜଳ ସମୁଦ୍ରକୁ ଯାଇପାରୁନି, ସମୁଦ୍ର ଅଶାନ୍ତ ବି ଅଛି, ଏପଟେ ପୂର୍ଣ୍ଣିମା ଅଛି, ତେଣୁ ସମୁଦ୍ରକୁ ଜଳ ନିଷ୍କାସନ ନ ହେବାରୁ ଗୋଟେ ସମସ୍ୟା ରହିଛି।
ହୁଁ ହୁଁ
କାରଣ ସମୁଦ୍ରର ଯେଉଁ ଉପକୂଳ ଅଞ୍ଚଳ ଯେଉଁ ରହିଛି, ଯେଉଁ ଜୁଆର ଗୁଡ଼ିକ ମଧ୍ୟ କିଛି ଆସିଥିଲା ପୁରା ଉପକୂଳ ଅଞ୍ଚଳରେ, ତେଣୁ ସେ ଜଳ ନିଷ୍କାସନ ହେବା ପାଇଁ ଏକ ପ୍ରକାର ସମସ୍ୟା ରହୁଛି। ତା ସହିତ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଏ ଦୁଇଟି ଯାକ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି, ଯାହାର ଫଳସ୍ୱରୂପ ଆପଣ ଦେଖୁଛନ୍ତି। ଆଉଥରେ ଆମେ କ୍ୟାମେରା ପର୍ସନକୁ କହିବା ସେ ଦୃଶ୍ୟ ଦେଖେଇବେ ଯେ ଜାତୀୟ ରାଜପଥ କଡ଼ରେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ଯୁଆଡ଼େ ଚାହିଁଲେ କେବଳ ବନ୍ୟାର ଭ୍ରମ ସୃଷ୍ଟି କରୁଛି ଯେ ବନ୍ୟା ଆସିଛି। ହୁଏତ ଏ ଫ୍ଲାସ୍ ଫ୍ଲଡ୍ ବର୍ଷା ପରେ, ଯେଉଁ ବାତ୍ୟା ପରେ ତାର ଯେଉଁ ବର୍ଷା ହେଇଛି, ଅଧିକ ବର୍ଷା, ପ୍ରବଳ ବର୍ଷା ହେଇଛି, ଏ ବର୍ଷା ପରର ଦୃଶ୍ୟ ରହିଛି ଯେ କିଭଳି ଭାବରେ ଚାରିଆଡ଼େ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ
ପ୍ରିୟଙ୍କା।
ବିଲକୁଲ ପ୍ରଶାନ୍ତ, ये पूरा ଦୃଶ୍ୟ ଆପଣ ଦେଖାଉଛନ୍ତି ସୋରର ଜାତୀୟ ରାଜପଥ କଡ଼ର ଦୃଶ୍ୟ, କିଭଳି ଭାବେ ଚାରିଆଡ଼େ ପାଣି ହିଁ ପାଣି ହିଁ ଦେଖାଯାଉଛି କେବଳ ଏବଂ ଗୋଟେ ପ୍ରକାର ଯଦି କହିବା ବନ୍ୟା ସ୍ଥିତି ପରି ଲାଗୁଛି। ତା ସହିତ ଆପଣ ମଧ୍ୟ କିନ୍ତୁ କହୁଛନ୍ତି ପ୍ରଶାସନ ତରଫରୁ ଏ ସମସ୍ତ ପ୍ରକାର ଗୋଟେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବେ ସେଠାରେ ନଜର ମଧ୍ୟ ରଖାଯାଇଛି, ଜଳ ନିଷ୍କାସନ କରାଯାଇପାରିବ। ତା ସହିତ ମଧ୍ୟ ଜୁଆର କଥା ଆପଣ ଯେଭଳି ଭାବେ କହୁଛନ୍ତି, ଆଗକୁ ମଧ୍ୟ ପୂର୍ଣ୍ଣିମା ରହିଛି ଆଜି, ତେଣୁ ସମୁଦ୍ର ଜୁଆର ମଧ୍ୟ ଆସିପାରେ, ଇଏ ସବୁକୁ ଦୃଷ୍ଟିରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି ସୋରର ଯେଭଳି ଭାବେ ଦୃଶ୍ୟ ରହିଥିଲା। ପୂର୍ବରୁ ଆମେ ଅନେକ ଜାଗାର ଦୃଶ୍ୟ ଦେଖାଇ ଆସୁଛୁ। ନିହାତି ଭାବେ ବାତ୍ୟା ୟାସ୍ ତ ଚାଲିଯାଇଛି, କିନ୍ତୁ ଏହାର ପ୍ରଭାବ କିଭଳି ଭାବେ ରହିଛି, ଯେଉଁ ତାଣ୍ଡବ ରଚିଛି ତାର ପ୍ରଭାବ କିଭଳି ରହିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ତା ସହିତ ବିଭିନ୍ନ ସ୍ଥାନର ଆପଣ ଦେଖୁଛନ୍ତି ଦୃଶ୍ୟ, ଚାରିଆଡ଼େ ପାଣି ହିଁ ପାଣି ରହିଛି। ଜଳ ନିଷ୍କାସନ କଥା ଏଠି ଉଠାଯାଉଛି, କିନ୍ତୁ ପ୍ରଶାସନ ତରଫରୁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ସବୁ ପ୍ରସ୍ତୁତି କରାଯାଇଥିଲା, ବର୍ତ୍ତମାନ ସେ ସବୁର କାର୍ଯ୍ୟ ବା ଯଦି କହିବା ଆମେ ସେ ସବୁର ବର୍ତ୍ତମାନ ଆସିଲାଣି ସାମ୍ନାକୁ ଦୃଶ୍ୟ। ଯେଭଳି ଭାବେ ଗଛ ଆପଣଙ୍କୁ ଯେଉଁ ରାସ୍ତା ଉପରେ ଗଛ ଯେଉଁ ସବୁ ପଡ଼ିଛି ସେଗୁଡ଼ିକ କଟାଯାଉଛି, ରାସ୍ତା କିଭଳି ଭାବେ ସଫା କରାଯାଇପାରିବ। ତା ସହିତ ଆଶ୍ରୟସ୍ଥଳୀ ଗୁଡ଼ିକର ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ପ୍ରଶାସନ ତରଫରୁ ଯେଉଁ ସବୁ ଆଶ୍ରୟସ୍ଥଳୀ କରାଯାଇଛି ସେଠାରେ ଲୋକମାନଙ୍କୁ ରଖାଯାଇଛି ଏବଂ ଆଜି ମଧ୍ୟ ଲୋକ ସେଠାରେ ରହିବେ, କାରଣ ଅନେକ ଲୋକଙ୍କର ଘର ସବୁ ଭାଙ୍ଗି ଯାଇଛି, ଗଛ ପଡ଼ି ଆସବାବପତ୍ର ନଷ୍ଟ ହୋଇଯାଇଛି, ସେ ଘରେ ରହିବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ। ତେଣୁ ସେଇ ଆଶ୍ରୟସ୍ଥଳୀରେ ହିଁ ସେମାନେ ରହିବେ ଏବଂ ସେଠାରେ ସେମାନଙ୍କର ଖାଇବା ପିଇବା ରହିବାର ସବୁକିଛି ବ୍ୟବସ୍ଥା କରାଯାଇଛି। ଯଦି ସ୍ଥିତି ସୁଧୁରେ ତାହେଲେ କାଲି, ଆସନ୍ତା କାଲି ସେମାନେ ଘରକୁ ଯିବେ, କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ତ ସମୟ ଲାଗିଯିବ, କିନ୍ତୁ ଯେଉଁମାନଙ୍କର ଘର ଠିକ୍ ରହିଛି ସେମାନେ ନିଜ ଘରକୁ ଯାଇପାରିବେ। ତା ସହିତ ଯଦି ଆମେ କହିବା ଯେଉଁ ସବୁ ଗଛ କଥା କୁହାଯାଉଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏମାନେ ସମସ୍ତେ ପ୍ରସ୍ତୁତି କରିଥିଲେ। ବାତ୍ୟା ଆସିବା ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା, କାରଣ ବାତ୍ୟା ପରେ ସ୍ଥିତି ନିହାତି ଭାବେ ଗମ୍ଭୀର ରହିବ।